ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ସୁଇଟ୍ ଡିଶ୍, ଯାହାକି ବହୁତ ଇଜିଲି ପ୍ରିପେୟାର ହେଇପାରିବ। ଆପଣ ଏହାକୁ ଥରେ ବନେଇଲେ ସବୁବେଳେ ଏହାକୁ ବନେଇବା ପାଇଁ ଚାହିଁବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ଗୋଟେ ମୋଟା ତଳ ଥିବା ଡେକ୍ଚି ନେଇଯାଇଛି ଆଉ ସେଇଥିରେ ହିଁ ନେଇଯାଉଛି 2 ଟି ସ୍ପୁନ୍ ରିଫାଇନ୍ ତେଲ। ଏବେ ସେଇଥିରେ ମୁଁ ନେଇଯାଉଛି 200 ଗ୍ରାମ ସିମେଇକୁ। ଏଠି ସରୁ ସିମେଇ ମୁଁ ନେଇଛି ଆଉ ତାକୁ ଏହିପରି ଭାବରେ ଭଲସେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏକୁ ଭାଜିଲା ବେଳେ ଆମେ ଏହିପରି ଭାବରେ ଭଲସେ ଚଲାଉଥିବା, ନହେଲେ ଏଇଟା ତଳୁ ଲାଗିଯିବ ଆଉ ପୋଡ଼ି ଯାଇପାରେ। ପୋଡ଼ିଗଲେ ୟାର ଟେଷ୍ଟ ଜମା ବି ଭଲ ଲାଗିବନି। ସାମାନ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏକୁ ଏହିପରି ଭାବରେ ଭାଜୁଥିବା ଆଉ କଣ୍ଟିନ୍ୟୁଅସ୍ ହିଁ ଚଲାଉଥିବା। ଏହାକୁ ଭାଜିବାକୁ ଜମା ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ରେ ଏଇଟା ଭଲସେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଏଇଠି ମୋର ବି ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ଗୋଟେ ଗୋଟେ ସିମେଇ ପୁରା ବି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିନେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଏହିପରି ଭାବରେ ମିକ୍ସ କରିନେବା, ନହେଲେ ସିମେଇ ଏଇଠି ଲମ୍ପସ୍ ଭଳି ହେଇଯିବ। ଥରେ ଅଳ୍ପ ପାଣି ଦେଇକି ମିକ୍ସ କରିସାରିଲା ପରେ ତାପରେ ଆମେ ଏଥିରେ ପାଣି ଦେବା। ମୁଁ ଏଇଠି 2 ବାଉଲ୍ ପାଣି ଦେଉଛି। ଭାଜିଥିବା ସିମେଇରେ ହିଁ ପାଣି ନେଇଯାଇଛି, ତେଣୁ ପାଣି ମୋର ସାଙ୍ଗେ ସାଙ୍ଗେ ଏଠି ଉଷୁମ ହେଇଯାଇଛି। ସେଇଥିରେ ହିଁ ମୁଁ ଦେଖନ୍ତୁ ହାଫ୍ କପ୍ ପାଉଡ଼ର ମିଲ୍କ ଆଡ଼୍ କରୁଛି। ଏପରି ଅଳ୍ପ ଅଳ୍ପ ଦେଇକି, ଅଳ୍ପ ଅଳ୍ପ ଦେଇକି ହିଁ ଏପରି ମିକ୍ସ କରିବା, ନହେଲେ ଏଥିରେ ଲମ୍ପସ୍ ହେଇଯିବ। ମୁଁ ଏଠି ଅମୁଲର ପାଉଡ଼ର ମିଲ୍କ ନେଇଛି, କାରଣ ସେଇଥିରେ ହିଁ ଭଲ କ୍ଷୀର ବନିଥାଏ। ଏବେ ସେଇଥିରେ ମୁଁ ନେଇଯାଉଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ ଆଉ କିସମିସକୁ ନେଇଯାଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି 1.5 କପ୍ ଚିନି ନେଇଯାଉଛି। ମୁଁ ଏଠି 200 ଗ୍ରାମ ନେଇଥିଲି ସିମେଇ, ସେଇଥିପାଇଁ ମୁଁ ଏଇଠି 1.5 କପ୍ ଚିନି ନେଇଛି, ଯେଉଁଟାକି ମୋର 150 ଗ୍ରାମ ହେବ ଚିନି, ଯେଉଁଟାକି ୟା ପାଇଁ ପରଫେକ୍ଟ ମେଜରମେଣ୍ଟ ରହିଛି। କିନ୍ତୁ ଆପଣ ଯଦି ଅଧିକ ବି ମିଠା ଖାଇବାକୁ ଚାହୁଁଥିବେ କି କମ୍ ମିଠା ଖାଇବାକୁ ଚାହୁଁଥିବେ, ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା ଆଉ ତାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଦେବା। ଆମେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା ଆଉ ମଝିରେ ମଝିରେ ଏହାକୁ କଭର୍ ଖୋଲିକି ଦେଖୁଥିବା। ଯେହେତୁ ଆମେ ଏଠି କ୍ଷୀରରେ ଏକୁ ବନାଉଛନ୍ତି, ଏଥିରେ ସାଙ୍ଗେ ସାଙ୍ଗେ ଉତୁରି ପଡ଼ିଥାଏ, ତେଣୁ ଫୁଟିବା ଆରମ୍ଭ ହେଲା ମାନେ ହିଁ ଆମେ ତାକୁ କଭର୍ ଖୋଲିଦେବା ଆଉ ଖୋଲାରେ ଫୁଟେଇବା। ଏବେ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ମୁଁ ଏଠି ମଝିରେ ମଝିରେ କଭର୍ ଖୋଲିକି ଦେଖୁଥିଲି। ଏବେ କଭର୍ ମୁଁ ଖୋଲି ନେଉଛି, ପୁରା ଫୁଟିବାକୁ ଆରମ୍ଭ କଲାଣି, ନହେଲେ ଏଇଟା ଉତୁରି ପଡ଼ିବ ବାହାରକୁ। ଏବେ ଏହାକୁ ଭଲସେ ଏପରି ଭାବରେ ମିକ୍ସ କରିନେବା ଆଉ ଖୋଲାରେ ହିଁ ଫୁଟେଇ ନେବା 5-7 ମିନିଟ୍। ସେଇ ଭିତରେ ହିଁ ଏଠି ମୁଁ ଦେଇଦେଉଛି ତେଜପତ୍ରକୁ ଆଉ ତାକୁ ଭଲସେ ଏପରି ମିକ୍ସ କରିନେଉଛି ଆଉ ତାକୁ ବି ଏମିତି ଫୁଟିବା ପାଇଁ ଦେବା। ତା ସହିତ ସିମେଇ ଭଲସେ ଫୁଟି ସାରିଲା ପରେ ଆପଣ ଯେତିକି ଠିକ୍ ଚାହୁଁଥିବେ ସେ ଅନୁସାରେ ତାକୁ ବନେଇବେ। ଯେହେତୁ ଆମେ ଏଇଠି ସିମେଇର ଏଇଟା କ୍ଷୀରି ବନାଉଛନ୍ତି, ଆମେ ଟିକେ ତାକୁ ଲିକ୍ୱିଡ଼ ହିଁ ରଖିବା, ଯାହାଫଳରେ ଟେଷ୍ଟ ଭଲ ଆସିବ। ଏବେ ମୁଁ ସେଇଥିରେ ଦେଖନ୍ତୁ 4-5ଟି ଗୁଜୁରାତିକୁ ଅଧା ଅଧା ଛେଚିକି ଏହିପରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଗୁଜୁରାତିର ସ୍ମେଲ୍ ଆମର ଏଥିରେ ବହୁତ ଭଲ ଆସେ, ତାକୁ ବି ମିକ୍ସ କରିନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଇ ସିମେଇର ଟେଷ୍ଟି ମିଠା ରେସିପି। ଆପଣ ସିମେଇକୁ ତ ବହୁତ ଥର ପ୍ରିପେୟାର କରିଥିବେ, କିନ୍ତୁ ଏଇ ପ୍ରୋସେସ୍ରେ ହିଁ ଥରେ ପ୍ରିପେୟାର କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।